ଗୋଟିଏ କଥା କହିବି, ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ଆମର ଏଇଟା ଓଡିଆରେ ଗୋଟେ ଢଗ ଅଛି। ଆପଣଙ୍କୁ କଣ ବାଧୁନାହିଁ ଆଜ୍ଞା? ମତେ ଆପଣମାନେ ହେଲେ ଗଣମାଧ୍ୟମର ପ୍ରତିନିଧି, ଚତୁର୍ଥ ସ୍ତମ୍ଭ। ଆପଣ ନିଜେ କୁହନ୍ତୁ, ଯୋଉ ସରକାର 2014 ପୂର୍ବରୁ ସବକା ସାଥ ସବକା ବିକାଶର କଥା କହୁଥିଲା, ଯୋଉ ସରକାର ଉଜାଲା ଯୋଜନା କରିବା କଥା କହୁଥିଲା, ଗରିବ ଆଖିରୁ ମା ଆଖିରୁ ଲୁହ ପୋଛିବା କଥା କହୁଥିଲା, ଯୋଉ ସରକାର କହୁଥିଲେ ଯେ ଥରିଏ ଧୂଆଁରେ ରାନ୍ଧିଲେ ଗୋଟେ ମାକୁ 400 ସିଗାରେଟର ଧୂଆଁ ଯାଉଛି, ଆଜି କୁଆଡେ ଯାଇଛନ୍ତି? ଆଜି ଚୁପ୍ କାହିଁ ଅଛନ୍ତି? ଯୋଉ ସରକାର 2014 ଆଗରୁ ଗ୍ୟାସ ଚୁଲି ଉପରେ କାଠ ରଖି ପ୍ରତିବାଦ କରୁଥିଲେ, ଯେତେବେଳେ 412 ଟଙ୍କା ଥିଲା ଗ୍ୟାସ, ଆଜି ଆସିକି 1129 ଟଙ୍କା ହେଲା, କୁଆଡେ ଗଲେ ଆଜ୍ଞା? ତାଙ୍କୁ ପଚାରନ୍ତୁ, ଯାଇକି ଥରେ ପଚାରନ୍ତୁ, ତାଙ୍କୁ କଣ ବାଧୁନି? ବାଧୁଥିବ, ବାଧିଲେ ବି କିଛି କହିପାରିବେନି। ଆମର ଓଡିଆରେ ପୁଣି ଗୋଟେ କଥା ଅଛି, ଅଜାଗା ଘା ଦେଖି ହୁଏନି କି ଦେଖାଇ ହୁଏନି। ସେ ଚାହିଁଲେ ମଧ୍ୟ କହିପାରିବେ ନାହିଁ। ଏଇଥିପାଇଁ କାହିଁକି ନା ତାଙ୍କ ପାର୍ଟି ଅନୁସାରେ ସେ କାମ କରିବେ, ମା ମାଟି କି ଗରିବ ଲୋକଙ୍କ ପାଇଁ କରିବେ ନାହିଁ। ଏ ଗରିବ ବିନାଶର ସରକାର, କେବଳ ପୁଞ୍ଜିପତିଙ୍କୁ ଦେଖିଛନ୍ତି, ଗରିବଙ୍କୁ କୁଆଡେ ଗଲା ଉଜ୍ଜଲା ଯୋଜନା? ଆଜି ପାର୍ଲାମେଣ୍ଟର ତଥ୍ୟ ଅନୁସାରେ ମଧ୍ୟ 3.5% ଲୋକ ଉଜାଲା ଫୁଲଫିଲ ବି କରିପାରୁନାହାନ୍ତି ପୁରା ଭାବରେ। ଧୀରେ ଧୀରେ ଜିରୋ ହବାକୁ ବସିଲାଣି, ସବସିଡି ବି ଜିରୋ। ପଚାରନ୍ତୁ ଆଜ୍ଞା, ପଚାରନ୍ତୁ ଯାଇକିନା କଣ ହଉଛି। ଆପଣ ମାନଙ୍କୁ ବାଧୁ ନାହିଁ? ପେଟ୍ରୋଲ ଡିଜେଲ ରେଟ୍ ବାଧୁ ନାହିଁ? ଗ୍ୟାସ ବଢୁଛି ବାଧୁ ନାହିଁ? ଅତ୍ୟାବଶ୍ୟକ ଜିନିଷ ବଢୁଛି ବାଧୁ ନାହିଁ ଆଜ୍ଞା? ନିଶ୍ଚିନ୍ତ ଭାବରେ। କିନ୍ତୁ କଣ କରିବେ, ଯେତେବେଳେ ମାନେ କହିବି, ଯେତେବେଳେ କିଛି କାମ ନଥାଏ ସେତେବେଳେ ଆଉ ଗୋଟେ କଥା କୁହନ୍ତି, କଣ ଏଇଟା ହେଲା ସେଇଟା ହେଲା। ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ 2014ରେ ଯୋଉ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେତେବେଳେ ସେ କଣ କହିଥିଲେ? ସବକା ସାଥ ସବକା ବିକାଶ। କିନ୍ତୁ କୋଉଠି ନା କୋଉଠି ଆଜି ଲାଗୁଛି କେବଳ ପୁଞ୍ଜିପତି ମାନଙ୍କର ସାଥ ଆଉ ସବକା ବିନାଶର କଥା। ଏଇଥିପାଇଁ ଯେ 2014ରେ ଯୋଉ ଗ୍ୟାସଟା ଆମେ 400 ଟଙ୍କାରେ କିଣୁଥିଲୁ, ଆଜି 1100 ପାର ହେଇଗଲା 9 ବର୍ଷରେ। ଉଜାଲା ଯୋଜନା ଆଜି ଉଜୁଡା ଯୋଜନାରେ ପରିଣତ ହେଇଛି। ଯୋଉ କଥା କହୁଥିଲେ 2014 ପୂର୍ବରୁ ଯେ ଧୂଆଁ ଯେତିକି ଚୁଲିରେ ଥରେ ଗୋଟେ ମହିଳା ରାନ୍ଧିଲେ 400 ସିଗାରେଟରେ ଧୂଆଁ ତା ଭିତରକୁ ଯାଉଥିଲା ତା ଲଙ୍ଗସକୁ, ଆଜି କଣ ଏଇ ଅବସ୍ଥା କରିଗଲା ପରେ ଯେତେବେଳେ ଉଜାଲା ଯୋଜନାରେ ଗୋଟେ ମହିଳାଟେ, ଯାହା ପାର୍ଲାମେଣ୍ଟର ମଧ୍ୟ ତଥ୍ୟ, 3.5% ମହିଳା ମଧ୍ୟ ସେକେଣ୍ଡ ରିଫିଲ୍ କରିପାରୁନାହାନ୍ତି, ଆଉ ଏଇଟା ହେଇଗଲା ପରେ ତ ଏଇଟା ଜିରୋକୁ ହେଇଯିବ। ଏଇଟାକୁ କୋଉଠି ନା କୋଉଠି ଲାଗୁଛି ଯେ ଇଏ ଗରିବ ମାରଣ ସରକାର। ଯୋଉ କଥା କହୁଥିଲେ, ଆଜି କଣ ତାଙ୍କୁ ଦେଖାଯାଉନି ମହିଳାଟାର କେତେ ଧୂଆଁ ଯିବ ତା ଭିତରକୁ? କଥା ଯାହା କୁହନ୍ତି ସେୟା କରନ୍ତି ନାହିଁ ଆଜ୍ଞା। ସେଥିପାଇଁ ଆଜି ଏ ପ୍ରତିବାଦ। 9 ବର୍ଷରେ 3 ଗୁଣା ଖାଲି ଆପଣ ଗ୍ୟାସ୍ ବଢିଛି ବୋଲି ଦେଖନ୍ତୁନି ଭାଇମାନେ। ମୁଁ ତ ନିଶ୍ଚିତ ଭାବରେ କହିବି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ମିଡିଆ। ସେଇ ମିଡିଆ ଭାଇମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ଥରେ ସେମାନେ ପଚାରନ୍ତୁ, ଯୋଉ ନେତା ନେତ୍ରୀମାନେ ବସିଥିଲେ ଗ୍ୟାସ୍ ଚୁଲି ଉପରେ କାଠ ରଖି ପ୍ରତିବାଦ କରୁଥିଲେ, ଆଜି କୁଆଡେ ଗଲେ? ଆଜି କାହିଁକି ମହିଳା, ଭାରତୀୟ ଜନତା ପାର୍ଟିର ମହିଳାମାନେ ଆଜି ଚୁପ୍ ଅଛନ୍ତି? ସେଠି କଣ ତାଙ୍କୁ କଷ୍ଟ ଲାଗୁନି? ଆପଣମାନଙ୍କୁ କଷ୍ଟ ଲାଗୁନି 1130 ଟଙ୍କାରେ ଗ୍ୟାସ୍ କିଣିବେ, ଆଉ ଯେତେବେଳେ କମର୍ସିଆଲ ଗ୍ୟାସ୍ ମଧ୍ୟ 300 ଟଙ୍କା ବଢିକି ମାନେ 2000 2300 ପାର ହେଇଗଲାଣି? ଯେତେବେଳେ ଆମେ ଗୋଟେ ଗରିବ କଥା କହିବା, ଯୋଉଠି କମର୍ସିଆଲ କଥା ମଧ୍ୟ କହିବା, ସେଇଠି ଦେଖିବେ ସେଇଠି ମଧ୍ୟ ଚାହା କପର 5 ଟଙ୍କା ଥିଲେ ସେ ବି 6 ଟଙ୍କା ହବ। ସାଧାରଣ ଲୋକ ଚଳିବ ତ କେମିତି ଚଳିବ? ଆପଣଙ୍କର ଗୋଟେ ମେକାନିଜିମ ନାହିଁ, କେତେବେଳେ କଣ ବଢେଇବେ, ନା ଜିଏସଟି ଅନ୍ତର୍ଭୁକ୍ତ ଅଛି ନା ମେକାନିଜିମ ଅଛି। ଏଇଟା ଗୋଟେ ନିହାତି ଯଦି ମୁଁ କହିବି ଗରିବ ମାରଣ ସରକାର, ନହେଲେ ଏ କାମ କେବେ କରିବେ ନାହିଁ। କୁହନ୍ତୁ ଆଜ୍ଞା, ଆମେ ବାରମ୍ବାର ଉଠେଇଛୁ, ଆପଣ ଦେଖନ୍ତୁ କେତେ ଥର ଗ୍ୟାସ୍ ପାଇଁ ଆମେ କରିଛୁ, ଆଉ ଆପଣମାନଙ୍କ ପାଖରେ ବାଇଟ୍ ବି ଅଛି, ଆପଣମାନଙ୍କ ପାଖରେ ଫଟୋଜ ବି ଅଛି, ଆପଣ ଦେଖିପାରିବେ ଫାଇଲରେ ଯାଇକି। ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି, ଓଡ଼ିଆରେ ଏଇ ଢଗଟା ଅଛି। ଯଦି ଆମେ କହିବା ଏ କଥା, ତାହେଲେ ମୁଁ ଭାବିବି ଭାରତୀୟ ଜନତା ପାର୍ଟିର ଯୋଉ ମହିଳାମାନଙ୍କୁ ବୋଧହୁଏ ଗ୍ୟାସ୍ ଦର ଆଉ ପେଟ୍ରୋଲ ଡିଜେଲ ଦର ବାଧୁନି, କାହିଁକି ନା ଯୋଉ ଚାନ୍ଦା ଆଦାୟ ହେଉଛି ତାଙ୍କୁ ବୋଧେ କିଛି କିଛି ମିଳୁଛି।